ହେ ଭଗବାନ, ଏତେ ଦିନ ପରେ ୱାଇଫ୍ ମୋ ପାଖକୁ ଆସିଛନ୍ତି, ସେଇଥିରେ ବି ଆପଣ ମଝିରେ ଆସିଗଲେ।
କୁଳଦେବତା ତମର ସବୁ ୱିଶ୍ ପୂରା କରିବେ। ଆମେ ଦି ଜଣ ମିଶି ସବୁ କିଛି ଠିକ୍ କରିଦେବା। ମାମାଙ୍କୁ ରାଜି କରେଇ କୁଳଦେବତାଙ୍କୁ ନେଇ ଠାକୁରଙ୍କ ସ୍ଥାନରେ ସ୍ଥାପନ କରିଦେବା। ଆଉ ତାପରେ ଏସବୁ ଜିନିଷ କରିବାକୁ ତମ ପାଖରେ କୌଣସି ବାଧା ରହିବନି।
ମଞ୍ଚ ଉପରକୁ ଡାକିବାକୁ ଚାହିଁବି ସ୍ମୃତି ପ୍ରଜ୍ଞା ଏବଂ ମେଣ୍ଟର ରୁଦ୍ରଙ୍କୁ। ଦେଖିବା ଗୋଟିଏ ଆକ୍ଟିଂ ପରଫର୍ମାନ୍ସ।
କ'ଣ ଦେଖୁଛ?
ଆଜି ଏତେ ଦିନ ପରେ ଆମେ ୱାଇଫ୍ ହଜବେଣ୍ଡ ଏକା ସାଙ୍ଗେ ପାଖରେ ବସିଛେ।
ମୁଁ ବି ଏ ଦିନକୁ ଚାତକ ପରି ଅପେକ୍ଷା କରୁଥିଲି।
ସତ କହିବି ପଲ୍ଲବୀ, ଯେତେବେଳେ ରୂପସା ଆମର ସବୁକିଛି ହଡ଼ପ କରିଦେଇଛି, ମୁଁ ଭାବିନଥିଲି ଏଇ ଦିନ ଦେଖିବି ବୋଲି।
ଚୁପ୍ ବୁଦ୍ଧୁ, ଏମିତି କ'ଣ କେବେ ହେଇପାରିବ? ତମଠୁ ମୋତେ କେହି ବି ଅଲଗା କରିପାରିବେନି। ତମେ ଦେଖିଲ ତ, ଶେଷରେ ଭଗବାନ ବି ଆମ ଦି ଜଣକୁ ପୁଣି ଏକାଠି କରିଦେଲେ। ତେଣୁ ଏ ରୂପସା ବା ଆମର କ'ଣ କରିପାରିଥାନ୍ତା?
ତମର ଏଇ ଆତ୍ମବିଶ୍ୱାସ ହିଁ ମୋର ଭଲ ପାଇବା ବଢ଼େଇ ଦିଏ। ଆଉ ଆଜି ଇଚ୍ଛା ହେଉଛି।
ବାସ୍ ବାସ୍ ବାସ୍, ସେତିକି ଥାଉ। ରୁମ୍ରେ କୁଳଦେବତା ଅଛନ୍ତି, ଆଉ ତାଙ୍କ ସାମ୍ନାରେ ଏସବୁ ଜିନିଷ not allow.
ହେ ଭଗବାନ, ଏତେ ଦିନ ପରେ ୱାଇଫ୍ ମୋ ପାଖକୁ ଆସିଛନ୍ତି, ସେଇଥିରେ ବି ଆପଣ ମଝିରେ ଆସିଗଲେ।
କୁଳଦେବତା ତମର ସବୁ ୱିଶ୍ ପୂରା କରିବେ। ଆମେ ଦି ଜଣ ମିଶି ସବୁ କିଛି ଠିକ୍ କରିଦେବା। ମାମାଙ୍କୁ ରାଜି କରେଇ କୁଳଦେବତାଙ୍କୁ ନେଇ ଠାକୁରଙ୍କ ସ୍ଥାନରେ ସ୍ଥାପନ କରିଦେବା। ଆଉ ତାପରେ ଏସବୁ ଜିନିଷ କରିବାକୁ ତମ ପାଖରେ କୌଣସି ବାଧା ରହିବନି।
ଆଚ୍ଛା, ମାନେ ପୁଣି ଆଉଥରେ ଏତେ ଦିନ ଅପେକ୍ଷା କରିବାକୁ ପଡ଼ିବ?
ପରଫର୍ମାନ୍ସଟି ବର୍ତ୍ତମାନ କେମିତି ଲାଗିଛି ପଚାରି ବୁଝିବାକୁ ଚାହିଁବୁ ଦୀପକ।
ଦ କିଙ୍ଗ ଅଫ୍ ରୋମାନ୍ସ ତମ ସହିତ ଥିଲେ ମିଷ୍ଟର ରୁଦ୍ର। ରୋମାନ୍ସ ଛଡ଼ା ଆଉ କିଛି ତାଙ୍କର ବୁଝା ପଡ଼େନି। ଆଜି ମୁଁ କିଙ୍ଗକୁ ଦେଖିଲି, ରୋମାନ୍ସରେ ମନ ଥିଲା, କିନ୍ତୁ ଲାଷ୍ଟକୁ ଟିକେ ସ୍ୟାଡ୍ ଫେସ୍ରେ ଏଣ୍ଡ ହେଇଗଲା। କ'ଣ ହେଇଛି ମୋ ଧନର, ମୁଁ ଟିକେ ଜାଣିବା ପାଇଁ
ଆଜି ପୁଣି କବାଟ ଖୋଲା ବନ୍ଦ ବି କରିନାହାନ୍ତି।
ହଁ, ସେଇଟା ତାଙ୍କର ତମ ସିଗ୍ନେଚର ଯୋଉ ମାନିଆ ଷ୍ଟାଇଲଟା କାହିଁ ରଖିଲନି ମାନେ?
ନାଇଁ, ମୁଁ ଏଇଠି ଆଉ ଗୋଟେ କଥା କହିବାକୁ ଚାହୁଁଛି। ସବୁ ମେଣ୍ଟର ମାନେ ଆମର କେବେ ସିରିୟସ୍ ରୋଲ୍ କରୁଛନ୍ତି, କେବେ ରୋମାଣ୍ଟିକ୍, ବଟ୍ ଆମର ରୁଦ୍ର ଭାଇ ପୁରା ଥ୍ରୁ ଆଉଟ୍ ଗୋଟେ ମେଣ୍ଟେନ୍ କରିଛନ୍ତି, ଓନ୍ଲି ରୋମାନ୍ସ।
ତାଙ୍କର ଫିକ୍ସ ଅଛି ଗୋଟେ
କଣ୍ଟିନ୍ୟୁଟି ପୁରା ତାଙ୍କର ଚାଲିଛି।
ସେ ଷ୍ଟ୍ରିକ୍ଟ ନା, ସେ ମନା କରିଦେଇଛି।
ରୁଦ୍ର ଭାଇ ତ ଏଥର ଠାକୁରଙ୍କୁ ବି ମାନିଲେନି।
ନା, ଆମେମାନେ ଚେଷ୍ଟା କରୁ କି ଆମ ଘରକୁ ଠାକୁର ଆସନ୍ତୁ। ରୁଦ୍ର ଭାଇ କହୁଛନ୍ତି, ଠାକୁର କେବେ ତମେ ଯିବ?
କିନ୍ତୁ ରୁଦ୍ର ଭାଇ, ଠାକୁର ତ ଚାରିଆଡ଼େ ଅଛନ୍ତି, କ'ଣ କରିବା?
ନା, ଆକ୍ଚୁଆଲି କୃଷ୍ଣଙ୍କୁ ଅନୁସରଣ କରି ସେ ଯାହା ଚାହୁଁଛନ୍ତି ମୁଁ ସେୟା କରିଦେଉଛି, ମୁଁ ଆଉ କିଛି ନାହିଁ।
ମାନେ କୃଷ୍ଣଙ୍କର ଟିକେ କଳା ଆସିଛି ଆଉ।
ବ୍ଲଶ୍ କଲେଣି ମ, କ'ଣ କରିବା?
ଗେଲୁ କାଇଁ? ତମ ଏଫର୍ଟସ୍ ବହୁତ ବଢ଼ିଆ ଥିଲା। ବାସ୍ ଖାଲି ଗୋଟେ କଥା କହିବି, ଯେତେବେଳେ ତମେ ମାନେ କ୍ଲୋଜଲି ତମ କୋ ଷ୍ଟାର ସହିତ ଗୋଟେ ରୋମାଣ୍ଟିକ୍ ସିନ୍ କରୁଛ ବା ଆକ୍ଟିଂ କରୁଛ, ବଡି ଲାଙ୍ଗୁଏଜ୍ ବହୁତ ମ୍ୟାଟର୍ କରେ। ମୁଁ ଦେଖିଲି ତମର ଇଣ୍ଡେକ୍ସ ଫିଙ୍ଗରର ଯେଉଁ ଏମିତି ଗୋଟେ ଇଣ୍ଡିକେଟ୍ କଲ ନା, ସେଇଟା ଟିକେ ଭଲ ଲାଗିଲାନି। ଓକେ, ସେଇଟା ତମେ ମାନେ ସାର୍ଟ ଫାର୍ଟ ଏମିତି ଧରିଥାନ୍ତ ଟିକେ ସଫ୍ଟଲି, ବୁଝିପାରୁଛ ତ କଥାଟାକୁ? ମାଇନ୍ୟୁଟଲି ଟିକେ ଦେଖିବ ଆଗକୁ। Otherwise it was a nice performance.
Thank you sir.
As a couple मैं बोलूँगी, ऑन स्क्रीन बहुत मुझे क्यूट लग रहे थे दोनों और परफॉर्मेंस भी ओवरऑल अच्छा था। मुझे भी लगता है कि आप और बहुत बेटर कर सकते थे और कर सकते हो। सो थोड़ा सा कहीं कहीं, जैसे दीपक ने भी बोला कि बॉडी लैंग्वेज बहुत मैटर करता है, और मुझे भी लगा कहीं कहीं पे कि आप बहुत डर के डर के परफॉर्म कर रहे हो। सो प्लीज़ अपने अंदर से वो डर निकाल दो। अभी तो हम ऑलरेडी सेमीफाइनल पे पहुंच गए हैं। So overall it was nice. God bless you.
Thank you, ma'am.
ଲାଇଫରେ ରୋମାନ୍ସ କରିବା ଏତେ ସହଜ ନୁହଁ। ଆମେ ରାଗିପାରିବା, ଚିଡ଼ି ପାରିବା, ଅଭିନୟରେ ସବୁ ଜିନିଷ କରିପାରିବା, କିନ୍ତୁ ରୋମାନ୍ସ ବେଳେ ନା ଝିଅମାନେ, ଝିଅ ହଉ କି ପୁଅ ହଉ, ଟିକେ ଲାଜେଇ ଯାଆନ୍ତି। ବଟ୍ ତମେ ଷ୍ଟେଜ୍ରେ ଏତେ ବଢ଼ିଆ ସେ ତାକୁ କମ୍ପ୍ଲିଟ୍ କରିଲ, ସେଇଟା ବହୁତ ଭଲ। Keep it up, good job.
Thank you ma'am.
ଯେତେବେଳେ ବି ଆକ୍ସନ୍ କୁହାହେଉଛି, କ୍ୟାମେରା ଆଗକୁ ଯାଉଛ, ସେତେବେଳେ ସେ କ୍ୟାରେକ୍ଟରକୁ ବଞ୍ଚିବାକୁ ଚାହଁ। ନିଜେ ହେଇକି କେବେ ପରଫର୍ମ କରନି, ସେ କ୍ୟାରେକ୍ଟର ହେଇକି ପରଫର୍ମ କରିବାକୁ ଟ୍ରାଏ କର। ଦେଖିବ ସବୁ ଭୁଲ ଗୁରା ଧୀରେ ଧୀରେ ଠିକ୍ ହେଇଯିବ।
Thank you sir.
ଏବେ ପାଇଁ ତ ମାର୍କସ୍ ହିଡେନ୍ ରହିବ, ବାକି ଦେଖିବା କ'ଣ ହେଉଛି result. Thank you so much.
Raja Sundari ତୁ, ରଜ ସୁନ୍ଦରୀ, ରଜ ସୁନ୍ଦରୀ ତୁ, ରଜ ସୁନ୍ଦରୀ। ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।